ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ସୁନା ଦର ଆକାଶ ଛୁଆଁ, ଆହୁରି ବଢ଼ିପାରେ ସୁନା ଦର। ସୁନା ପ୍ରେମୀ ସାବଧାନ, ଆଜି ହିଁ କିଣିଦିଅନ୍ତୁ ସୁନା, ରାତାରାତି ଡବଲ ହୋଇଯିବ ସୁନା ଦର। ଭେନେଜୁଏଲା ଉପରେ ଆମେରିକାର ପ୍ରଭାବ ପରେ ପୁଣି ବଢ଼ିବ ସୁନା ଦର। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶରେ ସୁନା ମୂଲ୍ୟ ବୃଦ୍ଧି ପାଇବାକୁ ନେଇ ଲୋକମାନେ ପୂର୍ବରୁ ଚିନ୍ତିତ ଅଛନ୍ତି। ଏହା ବ୍ୟତୀତ ଆମେରିକା ଆକ୍ରମଣ ପରେ ଭେନେଜୁଏଲାରେ ସୃଷ୍ଟି ହୋଇଥିବା ପରିସ୍ଥିତି ଭବିଷ୍ୟତରେ ସୁନା ଏବଂ ରୂପା ମୂଲ୍ୟକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ତେବେ ଆଜି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଯେ ଭେନେଜୁଏଲା ଏବେ ଆମେରିକା ଦଖଲ ଅଧୀନରେ ଅଛି ଏବଂ ପରିସ୍ଥିତିରେ ଉନ୍ନତି ନ ହେବା ପର୍ଯ୍ୟନ୍ତ ଏହା ଆମେରିକାର ନିୟନ୍ତ୍ରଣରେ ରହିବ। ଏହି ସମୟ ମଧ୍ୟରେ ଆମେରିକୀୟ ସୈନ୍ୟମାନେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କର ପତ୍ନୀକୁ ମଧ୍ୟ ଅଟକ ରଖିଥିଲେ। ଏହି ସମୟରେ ଭେନେଜୁଏଲାର କିଛି ପ୍ରମୁଖ ସହଯୋଗୀ ଦେଶ ଯେପରିକି ରୁଷ, କ୍ୟୁବା ଏବଂ ଇରାନ ଆମେରିକାର ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ଏବଂ ଏହାକୁ ସେମାନଙ୍କର ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି କହିଛନ୍ତି। ଏହା ଭୂ ରାଜନୈତିକ ଉତ୍ତେଜନାକୁ ବୃଦ୍ଧି କରୁଛି, ଯାହା ପୁଣି ଥରେ ସୁନା ମୂଲ୍ୟକୁ ଚର୍ଚ୍ଚା ରଖିଛି। ତେବେ ମୂଲ୍ୟରେ ପୁଣି ଥରେ ପରିବର୍ତ୍ତନ ଦେଖାଦେଇପାରେ। ସୁନା 2026 ମସିହା ସକାରାତ୍ମକ ଭାବରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ପ୍ରାୟ $4370 ପ୍ରତି ଆଉନ୍ସରେ 1%ରୁ ଅଧିକ ବୃଦ୍ଧି ପାଇଛି। ଏହା 1979 ପରଠାରୁ ଏହାର ସର୍ବୋତ୍ତମ ବାର୍ଷିକ ପ୍ରଦର୍ଶନ। ଡଲାର ଦୁର୍ବଳ ହେବା, ବଜାର ଅଭାବ ଏବଂ ଶିଳ୍ପ ଚାହିଦା ବୃଦ୍ଧି ପାଇବା ଯୋଗୁଁ ରୂପା ମଧ୍ୟ 2%ରୁ ଅଧିକ ବୃଦ୍ଧି ପାଇ ପ୍ରାୟ 73 ବିଲିୟନ ଡଲାରରେ ପହଞ୍ଚିଛି। ଏହି ସମୟରେ ଆମେରିକା ଏବଂ ଭେନେଜୁଏଲା ମଧ୍ୟରେ ଭୂ ରାଜନୈତିକ ଉତ୍ତେଜନା ସୁରକ୍ଷିତ ସ୍ୱର୍ଗ ନିବେଶ ଭାବରେ ସୁନା ଏବଂ ରୂପାର ଚାହିଦା ବୃଦ୍ଧି କରିବାର ସମ୍ଭାବନା ରହିଛି। ତେଣୁ ଆଜି ଭାରତ ଏବଂ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ କିଛି ଆହୁରି ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଇଛି। ତେବେ ବ୍ରିକ୍ ୱାର୍କର ମଡେଲ ଡେଭଲପମେଣ୍ଟ ଏବଂ ଗବେଷଣା ମୁଖ୍ୟ ରାଜୀବ ଶରଣ କହିଛନ୍ତି ଯେ ମୁଦ୍ରାସ୍ଫୀତି ଏବଂ ମୁଦ୍ରା ଦୁର୍ବଳତା ଭଳି ଅନ୍ୟାନ୍ୟ କାରଣ ସହିତ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା ଆଗାମୀ ଦିନରେ ସୁନାକୁ 4500 ଡଲାରରୁ 5000 ରେଞ୍ଜରେ ରଖିବ। ସେହିପରି ୱେଲ୍ଥ ନିର୍ଦ୍ଦେଶକ ଅନୁଜ ଗୁପ୍ତା କହିଛନ୍ତି ଯେ କ୍ଷଣସ୍ଥାୟୀ ଭାବରେ ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ସୁନା ମୂଲ୍ୟ, ମୂଳ ଧାତୁ, ଅଶୋଧିତ ତେଲ ଏବଂ ଶକ୍ତି ସାମଗ୍ରୀରେ ମଧ୍ୟ ତୀବ୍ର ବୃଦ୍ଧି ଆଣିପାରେ। ତେବେ ଭାରତରେ ସାପ୍ତାହିକ ଭାବରେ ସୁନାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନା 750 ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 760 ଟଙ୍କା ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ଆଜି ରାଜଧାନୀ ଦିଲ୍ଲୀରେ ପ୍ରତି 10 ଗ୍ରାମ 1,35,970 ଟଙ୍କା ରହିଛି। ମୁମ୍ବାଇରେ ମୂଲ୍ୟ 1,35,820 ପ୍ରତି 10 ଗ୍ରାମ ରହିଥିବା ବେଳେ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ଦାମ 1,35,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା 1,24,500 ଟଙ୍କାରେ ବିକ୍ରି ହେଉଛି। ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସ୍ଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶିନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରିପାରିବେ। ତେବେ ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ, ଯାହାକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ୍ ଦ୍ୱାରା ହଲ୍ ମାର୍କ ଦିଆଯାଏ। 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999 ଲେଖାଯାଇଥିବା ବେଳେ 23 କ୍ୟାରେଟ୍ ଉପରେ 985, 22 କ୍ୟାରେଟ୍ ଉପରେ 916, 21 କ୍ୟାରେଟ୍ ଉପରେ 875 ଏବଂ 18 କ୍ୟାରେଟ୍ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ରେ ମଧ୍ୟ ବ୍ୟବହାର କରନ୍ତି। ତେବେ କ୍ୟାରେଟ୍ 24ରୁ ଅଧିକ ନୁହେଁ, କ୍ୟାରେଟ୍ ଯେତେ ଅଧିକ ସୁନା ସେତେ ଶୁଦ୍ଧ ହୋଇଥାଏ ବୋଲି କୁହାଯାଇଛି।